ଠିକ ମୋ ଭାଗ୍ୟକୁ ରେ। ବେ ଶଳା ବିଜ୍ଞାନ, ତୁ ଏ କାମ କେତେବେଳେ କଲୁ? 7 ଦିନ ହେଲାଣି ମୁଁ ଦେଖୁଛି ତୋ ଚପଲ ଏମିତି ପ୍ରେମକଳା ଦୁଆର ମୁହଁରେ ଛିଡ଼ା ଅଛି। ମୁଁ 7 ଦିନ ହେଲାଣି ଏଠି ଆସି ଫେରୁଛି ନା, ଆଉ ସମ୍ଭାଳି ହବନି। ଆଜି ତା ଚପଲକୁ ଫୋପାଡ଼ିବି, ଜବରଦସ୍ତ ସେ ଘର ଭିତରକୁ ପଶିବି। ଶଳା ମତେ ଯାହା ଲାଗୁଛି ଏ ଛୁଟି ନେଇକିରି ପଳେଇଚିନି ବୋଧେ ହନିମୁନ କରିବାକୁ। ତା ଦିନ ରାତି ଶୋଉନାହାନ୍ତି, 7 ଦିନ ହନିମୁନ କରୁଛନ୍ତି। ମୁଁ ବାହାରେ ବାହାରେ ଫେରିବି, କେମିତି ସମ୍ଭାଳିବି? ହେ ଧର୍ମରାଜ ଯୁଧିଷ୍ଠିର, ତମେ ମହାଭାରତ ଯୁଦ୍ଧରେ ଅଛ କି ହିମାଳୟକୁ ଯାଇଛ ସେ କଥା ମୁଁ ଜାଣିନି, ହେଲେ ତମେ 5 ଭାଇ ଦ୍ରୌପଦୀ ପାଖକୁ ଯିବାକୁ ଯୋଉ ଚପଲ ପ୍ଲାନ୍ ଆପ୍ଲାଏ କରିଥିଲ, ସେଇ ଚପଲ ପ୍ଲାନ୍କୁ ଆପ୍ଲାଏ କରି ମୁଁ ଫେଲ୍ ମାଇଲି। ଏ ସେଦିନ ସିନା କୁକୁର ଚପଲଟାକୁ ନେଇଯାଇଥିଲା ବୋଲି ଭୀମ ଭୁଲରେ ଘର ଭିତରକୁ ପଶି ହଇରାଣରେ ପଇଲା, ହେଲେ ଆମ ଚପଲ ନେବାକୁ ଆଜିକାଲି ଆଉ କୁକୁର ଆସୁନାହାନ୍ତି। କେମିତି ଆସିବେ? ଇଏ ତମର ଚମଡ଼ା ଚପଲ ଥିଲା ବୋଲି କୁକୁର ଆସିଲେ ଧଇଲେ ଚାଲିଲେ। ଆମର ତ ପ୍ଲାଷ୍ଟିକ ଚପଲ, ଏଇଟା ହେଲା ପ୍ଲାଷ୍ଟିକ ଯୁଗ। କୁକୁର ଆସିବେନି, ଶୁଙ୍ଘିବେ ପଳେଇବେ। କୁକୁର କାମ ମୁଁ ଆଜି କରିବି। ଶଳା ତୋ ଚପଲକୁ ପକେଇବି, ମୋ ଚପଲ ରଖିବି, ପଶିବି ଘର ଭିତରକୁ, ଦେଖିବା ଯାହା ହବ। କହିଲା ଖାଦିମସିର ରବର ବୁଟ, ଶଳା 7 ଦିନ ହେଲାଣି ଥୋଇଛି ତୋ ବୁଟ।
ଇରେ ଶାଳୀ ନଖି, ମୋ ଚପଲ ଥୁଆଇଛି, ତୁ କଣ ଏଠି?
କଣ କିରେ ଶଳା ବିଗି, ମୋ ଚପଲ ଥୋଇଛି, ତୁ କଣ ଏଠି?
7 ଦିନ ହେଲା ଚପଲ ଥୋଇକି ତୁ ଭିତରେ ଥିଲୁ?
ତୁ 7 ଦିନ ହେଲାଣି ଚପଲ ଥୋଇଠି ଭିତରେ ଥିଲୁ?
ନାଇଁ ରେ ଶାଳୀ, 7 ଦିନ ହେଲା ତୋ ଚପଲ ଦେଖି ମୁଁ ଘରକୁ ଫେରୁଛି।
ନାଇଁ ରେ ଶଳା, 7 ଦିନ ହେଲାଣି ତୋ ଚପଲ ଦେଖି ମୁଁ ଫେରୁଛି।
ଏଇ 7 ଦିନ ହେଲା ତୋ ଚପଲ ଦେଖି ମୁଁ ଫେରୁଛି।
ଏଇ 7 ଦିନ ହେଲାଣି ତୋ ଚପଲ ଦେଖି ମୁଁ ଫେରୁଛି।
ବେ ତୋ ଚପଲ ଦେଖି ମୁଁ ଫେରୁଛି।
ଚୁପ୍ ଶଳା, ଚୁପ୍ ଶଳା।
ଚୁପ୍ ଶାଳୀ, ଚୁପ୍ ଶାଳୀ।
ଇରେ ମତେ କଣ ଶାଳୀ କହିଲୁନି?
I ତୁ କାଇଁ ଶଳା କହିଲୁ?
ଛାଡ଼ିବିନି ତତେ ଆଜି।
ଏକ ବେ କଣ କରିବି ବେ?
ତତେ ଆଜି ମୋ ଲେଖନୀରେ ଶଳା କଣା କରିଦେବି, କଣା କରିଦେବି ତତେ ଆଜି ଶଳା।
ଓହୋ, ଆରେ ରାତିଟାରେ ଦୁଆର ମୁହଁରେ କିଏ ପାଟି କରୁଛି?
ହଁ,
କିଏ ତମେ? କାଇଁ ପାଟି କରୁଛ? କିଏ ତମେ?
ବା ତୁ କିଏ?
ମୁଁ ଗୃହକର୍ତ୍ତା।
ହଁ,
ତମେ ପ୍ରେମକଳା ରୁମ୍ ଭିତରେ କଣ କରୁଥିଲ?
ରୁଟି ଡାଲମା ଖାଇ ଶୋଇଥିଲି।
କଣ ହେଇଛି ବେ? 7 ଦିନ ହେଲାଣି ତୁ ତା ଭିତରେ ରୁଟି ଆଣା ଖାଇ ଶୋଇଥିଲୁ।
କାଇଁ ମୁଁ ଖାଇବି ପିଇବି ଶୋଇବି, କାଇଁ ତମର କ'ଣ ଅସୁବିଧା ହେଲା କି?
ହେ ହେ, ତୁ କିଏ ବେ?
ମୁଁ ସ୍ୱାମୀ
ସ୍ୱାମୀ? କାହା ସ୍ୱାମୀ ବେ ତୁ?
ପ୍ରେମକଳା ସିଷ୍ଟରଙ୍କର କାଲିଠାରୁ ଜଏନ୍ କରିଛି।
କେତେ ଦିନ ହେଲାଣି?
ତାଙ୍କର ସେଇ ପୋଷ୍ଟଟା ଭ୍ୟାକାନ୍ସି ଥିଲା ତ
ଇରେ ତୁ ଜାଣିନୁ ଆମେ 2 ଜଣ ପୁରା ଇଣ୍ଟରଭ୍ୟୁ ଦେଇଥିଲୁ।
ପରସେଣ୍ଟ କମି ଯାଇଥିବ।
କଣ ଆମେ 7 ଦିନ ହେଲା ଚପଲ ଥୋଇଲୁଣି, ଆମ ପରସେଣ୍ଟ କମିଗଲା? ତୁ କି ଲେଖା ଲେଖିଲୁ ବେ?
ଇରେ ହେ ଇରେ, ଏ ଦୁଆର ମେରେ ତମ ଦି ଜଣଙ୍କ ଚପଲ ଥୁଆ ହେଇଥିଲା।
ଗୋଟେ ଦିନ ଟପର ହେଇଗଲୁ। ହଁ,
ଏ ମୁଁ ଭାବିଲି କମ୍ପାନୀ ଆଡଭର୍ଟାଇଜମେଣ୍ଟ ବି ରଖିଛି।
ହେ ତୁ କିଏ ବେ? ତୋ ନାଁ କଣ କହିଲୁ?
ମୁଁ ବିଳମ୍ବ 4 ନମ୍ବର ମାର୍କେଟରେ ପରିବା ବିକୁଥିଲି।
କୋଉଠି ଥିଲୁ
ଶଳା ପରିବା ତ ବିକିଥିଲୁ, ଆ ଭିତରେ କାହିଁକି ପଶିଲୁ?
ବେ? ପରିବା ବିକିବାକୁ ନର୍ସ କ୍ୱାର୍ଟରରେ ପଶିଲୁଣି ବେ?
ଆଉ ଡାକିଲେ ପାଇଲି।
ଶଳା ତୋ ପରିବା ବିକା ଛାଡ଼ିବା ଆଜି।
ହେ
କଣ ହେଲା ରେ ଶଳା? ମତେ ଶାନ୍ତିରେ ଶୁଆଇ ଦବନି?
ପ୍ରେମ କଳା, ଇଏ କଣ ହେଲା?
ପ୍ରେମ କଳା ଏମିତି କେମିତି ହେଲା?
ଆଉ କଣ କରିଥାନ୍ତି ରେ ଶଳା?
କଣ
7 ଦିନ ହେଲା ଛୁଟି ନେଇ କବାଟ ହଉଛି ଅପେକ୍ଷା କଲି, କିଏ ଆଗ ଆସିବ। ତମେ ଶଳା ଦିଟା କେହି ଆସିଲନି। ଭୋକ ଲାଗିଲା, ଚାରିଆଡ଼େ ମାର୍କେଟ ପରିବା କିଣୁ କିଣୁ ଶଳା କଖାଟା ମୁଁ ସାଗରେ ବି କିଣି ଆଣିଲି।
ଇଏ କଖାରୁ ଭଡ଼ାରେ ଆଇଛି।
ହଁ, ଇଏ ମୋ ଭଡ଼ା ସ୍ୱାମୀ।
1 2 3 4 5 6 7 8 9 10 11 12 13। ବଡ଼ା ସ୍ୱାମୀ ଟିଙ୍ଗ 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 ଟିଙ୍ଗ, ଚପଲକୁ କଲା ଜିରୋ। ବଡ଼ା ସ୍ୱାମୀ ଟିଙ୍ଗ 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 ଟିଙ୍ଗ, ଚପଲକୁ କଲା ଜିରୋ।
ତୋ କଥା, ତୋ ପ୍ରେମ, ତୋ ଆଖିର ଠାର, ମୁଁ ହେଲି ଲୋ ତୋ ପାଇଁ ପ୍ରେମ ପାଗଳ। ତୋ କଥା, ତୋ ପ୍ରେମ,
ମୋ ଛୁଞ୍ଚି ତୋର କତ ମତେ କଲା ପର, ମୋ ଦରମା ଗଲା ସବୁ ତୋ ପଚର। ମୋ ଛୁଞ୍ଚି ତୋର କତ,
ମୋ ନକ୍ଷତ୍ର ତୋ ରାଶି ମେଳକ ଘର, ନିମିଷକେ କଲୁ ଲୋ ତୁ ଛାର ଖାର।
ମୋ ଛୁଞ୍ଚି,
ମୋ ଲେଖନୀ,
ମୋ ପରିବା
ଏ ପରବତ କୁଚି କୁଚି କା, ମେଘ ଯାଏ ବିଚି ବିଚି କା, ଜନ ଯାଏ ଲୁଚି ଲୁଚି କା, ଏ ପ୍ରେମ ଯାଏ ଘୁଚି ଘୁଚି କା, ଘୁଚି ଘୁଚି କା, ଘୁଚି ଘୁଚି କା।
ମୋ ଛୁଞ୍ଚି।
ମୋ ଲେଖନୀ।
ମୋ କଖାରୁ। ଆସ ଯିବା ଶୋଇବା ଟାଇମ୍।
ହଁ, ଆମ ଶୋଇବା ଡିଷ୍ଟର୍ବ ହଉଛି, ଚାଲ ଚାଲ।
ଚାଲ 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 ଚାଲ।
ଭାଇ, ତମେ ଆଉ ପ୍ରେମ କରିବ?
ତୋ ଦେହ ଛୁଇଁ କହୁଛି, ଆଉ ପ୍ରେମ କରିବିନି, କିଏ ଲେଖନି ଆଉ ଧରିବିନି।
ଭାଇ, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ଜୀବନର ଛୁଞ୍ଚି ଧରିବିନି କି ଆଉ ପ୍ରେମ କରିବି ନାହିଁ।
ଓ। ହଁ ନା। ନା।
ଛୁଞ୍ଚି ନଷ୍ଟ ହେଲା ପୂର୍ବରୁ ସାନ ଭାଇ ଛୁଞ୍ଚି କି ବଡ଼ ଭାଇ ପଛରେ ରଖ।
କଣ? ଏଇ, ଏଇ।
ଭାଇ। ନିଅ ଭାଇ। ଇଏ ଛୁଞ୍ଚି ତମରି ପାଖରେ ରହୁ।
ମୋ